ହାଏ ସାଙ୍ଗମାନେ, ହାପି ଦଶହରା। ଆଜି ଆମେ ଯାଉଛୁ ଦଶହରା ବୁଲିବା ପାଇଁ ଭୁବନେଶ୍ୱର। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ପ୍ରଥମେ ଆଜି ଆମେ ନୟାପଲ୍ଲୀରୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ମାଆଙ୍କୁ ସେଇଠୁ ଆଜି ଆମେ ଦର୍ଶନ ଆରମ୍ଭ କରିବୁ। ଆସନ୍ତୁ ବୁଲିବା, ବୁଲି ଦେଖିବା ଆଉ ମଜା ନେବା। ବର୍ତ୍ତମାନ ଟ୍ରାଫିକ୍ CRP square.
ଗାଡ଼ିରେ ଟିକେ ତେଲ କମ୍ ଅଛି, ଟିକେ ତେଲ ପକାଇଦେବା। ଇଏ ହେଉଛି ଇସ୍କନ ଟେମ୍ପଲ, ଅତି ସୁନ୍ଦର ଲାଗୁଛି।
ଜୟ ମା ଦୁର୍ଗା।
ମାଆଙ୍କର ଆଗମନରେ କେମିତି ସଜେଇ ହେଇ ଉଠିଛି ଏଇ ନୀଳ ଆକାଶଟିକି ଦେଖନ୍ତୁ। ଛୋଟ ଛୋଟ ବାଦଲ ଖଣ୍ଡରେ ପୁରା ସଜେଇ ହେଇ ଉଠିଛି, ଯେମିତି ମାଆଙ୍କୁ ପୁରା ସ୍ୱାଗତ ଜଣାଉଛି। ବାহ, କି ଦୃଶ୍ୟ, ଚମତ୍କାର!
ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ, ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା।
ଆମେ ଏବେ ପହଞ୍ଚି ଯାଇଛୁ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ। ଅତି ସୁନ୍ଦର ଭାବରେ ନିର୍ମିତ ହୋଇଛି ଏଇ ମଣ୍ଡପଟି। ଟେରାକୋଟା କାରୁକାର୍ଯ୍ୟରେ ନିର୍ମିତ କରାଯାଇଛି ଅତି ସୁନ୍ଦର ଭାବେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୟାପଲ୍ଲୀ ପୂଜା କମିଟି ଅତି ସୁନ୍ଦର ଭାବେ ତୋରଣଟିକୁ ପ୍ରସ୍ତୁତ କରୁଛି। ଟେରାକୋଟା କାରୁକାର୍ଯ୍ୟରେ ନିର୍ମିତ କରାଯାଇଛି ଏଇ ତୋରଣଟି, ଅତି ସୁନ୍ଦର। ଆସନ୍ତୁ, ଆପଣ ବି ବୁଲିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦିନରେ ବି ଯେତିକି ସୁନ୍ଦର ଲାଗୁଛି, ରାତିରେ ବି ଆହୁରି ଅଧିକ ସୁନ୍ଦର ନିଶ୍ଚିନ୍ତ ହେଇଥିବ। ରାତିରେ ବି ଆସି ଦେଖିବା ଆଉ ମଜା ନେବା। ଆମେ ଟିକେ ଦିନ ବେଳା ପଳେଇ ଆସିଛୁ ବୁଲିବା ପାଇଁକି। ଓହ, ଚମତ୍କାର, ଅତି ସୁନ୍ଦର। ଏକ ରାଜପ୍ରସାଦର ଭ୍ରମ ସୃଷ୍ଟି କରୁଛି ଭିତର କାରୁକାର୍ଯ୍ୟ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି।
ଟେରାକୋଟା କାରୁକାର୍ଯ୍ୟରେ ନିର୍ମିତ କରାଯାଇଛି।
ସରଗ କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର
ଅତି ସୁନ୍ଦର।
ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜ ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ, ସୁରାପାନ ସଙ୍ଗେ ସୁନ୍ଦରୀ ଧରି।
ଆଉ ଟିକେ ବାହାରର ଦୃଶ୍ୟ ଦେଖିଦିଅନ୍ତୁ, କେତେ ସୁନ୍ଦର। ଇଚ୍ଛା ତ ହେଉନାହିଁ ଏଠୁ ଛାଡ଼ିକି ଅନ୍ୟ କେଉଁ ମଣ୍ଡପ ପାଖକୁ ଯିବାକୁ। କିନ୍ତୁ ଯିବାକୁ ତ ପଡ଼ିବ। ଅନ୍ୟ ମଣ୍ଡପ ଗୁଡ଼ାକ କେମିତି ହେଇଛି ଆମେ ବି ଦେଖିବା, ଆପଣମାନେ ବି ଦେଖିବେ। ମୋର ଆଉ ଜଣେ ଭାଇ ମଧ୍ୟ ଆସିଛି ବୁଲିବା ପାଇଁ। ନୟାପଲ୍ଲୀ ମଣ୍ଡପ ପାଖରେ ଆଉ ଏକ ମନ୍ଦିର ଅଛି, ଯେଉଁଠି ଆମେ ଠାକୁରଙ୍କୁ ଦର୍ଶନ କଲୁ। ସେଠି ବି ପ୍ରବଳ ଗହଳି ହେଇଛି। ସପ୍ତମୀ ଏତେ ଭିଡ଼ ନାହିଁ, କିନ୍ତୁ ଚଳିବ, ଲୋକ ଅଛନ୍ତି ଯେତିକି ଚଳିବ। ଏବେ ଆମେ ଚାଲିଲୁ ରସୁଲଗଡ଼ ପୂଜା ମଣ୍ଡପ ଅଭିମୁଖେ। ସେଠି ବି ପ୍ରତିବର୍ଷ ପରି ଭଲ ତୋରଣ ଏ ବର୍ଷ ମଧ୍ୟ କରିଥିବେ ବୋଲି ଆମେ ଭାବୁଛୁ।
କହନ୍ତି ଶୁଣରେ ଦୈତ୍ୟ ନାହିଁ।
ଚାଲନ୍ତୁ ଯିବା ବୁଲିବା ଆଉ ଏ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବା। ଦେଖନ୍ତୁ, ମାନେ ଅତି ସୁନ୍ଦର ଭାବରେ ମାନେ ପରିବେଶଟି ଲାଗୁଛି, ଚମତ୍କାର।
ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁକି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଃଶ୍ରବ ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି?
ଭାଇମାନେ, ଗୋଟେ ନୂଆ ଜିନିଷଟେ ଦେଖିଲି, ସ୍କୁଟି ଉପରେ ଯେମିତି କଭର କରାହେଇଛି ଖରା ନ କାଟିବା ପାଇଁ। ମାନେ ନୂଆ ସ୍କୁଟି ଗୋଟେ ବାହାରିଛି। ଓହ, ମସ୍ତ ଲାଗିଲା। ଭାଇ ବି ଖୁସି।
ପ୍ରେରିତ ଚିଠି ନେଇ ଦୂତ ଦେଲା ବଢ଼େଇ।
ଏବେ ଆମେ ପହଞ୍ଚି ଯାଇଛେ ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ଆସନ୍ତୁ ବୁଲି ଦେଖିବା। ଅତି ସୁନ୍ଦର ଲାଗୁଛି ମଣ୍ଡପଟି। ଗାଡ଼ି ବର୍ତ୍ତମାନ ଥୋଇଦେବା, ଥୋଇକି ବୁଲାବୁଲି ଆରମ୍ଭ କରିବା।
ଅମରାବତୀରେ ଥିଲେ ଆସ, ଆମ୍ଭ ଚରଣରେ ଶରଣ ପଶ। ଏ ଚାରି ପଦାର୍ଥ ଆମ୍ଭକୁ ନ ଦେଲେ ଇନ୍ଦ୍ରପଦ ତୁମ ହୋଇବ ଶେଷ। ଅମାନ୍ୟ ହୋଇଲେ ଆଜ୍ଞା ଆମର, କ୍ଷମା ଦେବେ ନାହିଁ ମହିଷାସୁର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଅସୁରଙ୍କର।
ଅମରାବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ସେ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ଚିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର। ଅଙ୍ଗାର ପନ୍ନଗ ଡକାଇ ସମ୍ମୁଖେ ମହିଷା ଦୂତକୁ କରିଲେ ବଧ।
ନାରଦ ଆସି କହିଲେ ଶୁଣ ଭୟକାତୁର ଦେବତାଗଣ, ଶୁମ୍ଭ ନିଶୁମ୍ଭର ଦୂତକୁ ମାରିଲ, ଘଟିବ ପ୍ରମାଦ ନିଶ୍ଚୟ ଜାଣ।
ସାଙ୍ଗମାନେ, ଦେଖନ୍ତୁ, ଅତି ସୁନ୍ଦର ହେଇଛି ତୋରଣଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ। ମୁଁ ମୋ ଭାଇ ଆଇଛି ଆଜି ତାପରେ ଆଜି ଗୋଟେ ବ୍ଲଗ୍ କରିବାକୁ। ଏଟା କ'ଣ ହେଇଛି କୋଉଠି?
ଉତ୍ତର ଦିଅନ୍ତି ଦେବରାଜନ, ଭାଙ୍ଗିବି ତାହାର ଉଦ୍ଧତପଣ। ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ।
ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ରସୁଲଗଡ଼ ପୂଜା ମଣ୍ଡପ।
ଜଳଇ ଅସୁରମଣି।
ଅତି ସୁନ୍ଦର ଲାଗୁଛି ମନ୍ତ୍ର ଉଚ୍ଚାରଣ। ଗହଳି ବି ବେଶୀ ନାହିଁ, ଆଜି ସପ୍ତମୀ। ଆରାମସେ ଦିନ ବେଳା ବୁଲି ହେଲା। ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ଭିତର କାରୁକାର୍ଯ୍ୟ ଦେଖିବା। ଭିତର କାରୁକାର୍ଯ୍ୟ ବି ଚମତ୍କାର, ଅତି ସୁନ୍ଦର।
ଦେଇଛି ଯିଏ ମୋ ଦୂତର ପ୍ରାଣ, ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଁଇ ବ୍ରହ୍ମାଙ୍କ ବର।
ପ୍ରବଳ ପଇସା ଖର୍ଚ୍ଚ ହୋଇଥିବ ଲାଗୁଛି।
ଥରେ ଯେ ଅମର ବର।
ବହୁତ ସୁନ୍ଦର।
ଲକ୍ଷ୍ମଣ ଗାର ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ
ଆମେ ଦୁଇ ଭାଇ ବହୁତ ଏନ୍ଜୟ କରୁଛୁ। ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ ଦଶହରାଟାକୁ। ଏବେ ଆମେ ବମିଖାଲ ଯିବା। ବମିଖାଲର ତୋରଣ ଦେଖିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। ଆମେ ଆସି ପହଞ୍ଚି ଯାଇଛୁ ବମିଖାଲ ପୂଜା ମଣ୍ଡପ ନିକଟରେ।
ମହିଷା ପାଖରୁ ଆଦେଶ ପାଇ
ଗାଡ଼ିଟା ଥୋଇ ଦେଇକି ଆମେ ବୁଲିବା ଷ୍ଟାର୍ଟ କରିଦେବା।
ସ୍ୱର୍ଗ ଯାତ୍ରା କଲେ ଶୁମ୍ଭ ନିଶୁମ୍ଭ, କିଳିକିଳା ନାଦେ ମହି କମ୍ପଇ। ଇନ୍ଦ୍ରଙ୍କ ଭୁବନେ ପ୍ରବେଶ ହେଲେ ଅସୁର
ଆସନ୍ତୁ, ଆମେ ବମିଖାଲ ପୂଜା ମଣ୍ଡପ ଭିତରକୁ ଯିବା। ଏ ଭିତର କାରୁକାର୍ଯ୍ୟ ଆଉ ମାଆଙ୍କୁ ଦର୍ଶନ କରିବା।
ବାହାରେ ଯୋଉଠି ଥିଲେ।
ପୁରା ପରିବେଶଟି ମନ୍ତ୍ରରେ ମନ୍ତ୍ର ସ୍ୱରରେ ପୁରା ପ୍ରକମ୍ପିତ। ଅତି ସୁନ୍ଦର ବ୍ରାହ୍ମଣମାନଙ୍କର।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ କହିଲେ, ଆସିଲା ତ ମୃତ୍ୟୁ ଯୋଗ। ଭଲ ଦଶା ଥିଲେ ଭଲରେ ଭଲରେ ଦେଇଦେ ଆମର ମାଗିବା ଦ୍ରବ୍ୟ। ଇନ୍ଦ୍ର ବୁଝାଇଲେ ଶୁମ୍ଭ
ୱାଓ, ଭିତର କାରୁକାର୍ଯ୍ୟ ଏତେ ମସ୍ତ!
କାହିଁକି ଦେଖାଅ ଦମ୍ଭ।
ଯେତେ ଜାଗା ଦେଖିଲେଣି, ଦୁଇ ତିନି ଜାଗା, ଏଠି ଭିତର କାରୁକାର୍ଯ୍ୟଟି ଅତ୍ୟନ୍ତ ମନୋରମ ହେଇଛି।
ଜୀବନେ ଲୋଭ।
ତା ସହିତ ନନାଙ୍କର, ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ୁଛି ଏ ଅଞ୍ଚଳଟି। ଅତି ସୁନ୍ଦର, ଚମତ୍କାର। ଦେଖନ୍ତୁ ଭିତର କାରୁକାର୍ଯ୍ୟ, ଚମତ୍କାର ଢଙ୍ଗରେ କାରିଗରମାନେ ତିଆରି କରିଛନ୍ତି।
ନୀଳାଦ୍ରିନାଥ ସତତଂ ସ୍ମରାମି।
ବହୁ ଆତ୍ମା ଏକ ଆତ୍ମା ପରମାତ୍ମା ନିଜ ନିତ୍ୟଂ ମୋହଦଧିଷ୍ଠ ବରୁଣମେକ ରୂପଂ ନୀଳାଦ୍ରିନାଥଂ ସତତଂ ସ୍ମରାମି।
ନୀଳାଦ୍ରିନାଥ ସତତଂ ନମାମି। ନୀଳାଦ୍ରିନାଥ ସତତଂ ସ୍ମରାମି।
ଭୁଜାମ୍ୟେ ବରାହ ବହୁରୂପ ଏକଂ ବାରୁଣୀ ସିଂହ ଅତାନୁଗମ୍ୟଂ କୁବେର ଭୀଷି ଭବନମେକ ରୂପଂ ନୀଳାଦ୍ରିନାଥଂ ସତତଂ ସ୍ମରାମି।
ନୀଳାଦ୍ରିନାଥ ସତତଂ ନମାମି। ନୀଳାଦ୍ରିନାଥ ସତତଂ ସ୍ମରାମି।
ବାସୁଦେବ ଦ୍ୱାରେ ପୂଜିତ ଗରୁଡ଼ାୟ।
ଏବେ ଚାଲନ୍ତୁ ଆମେ ଝାରପଡ଼ା ପୂଜା ମଣ୍ଡପ ବୁଲିବା। ଝାରପଡ଼ାରେ ମଧ୍ୟ ବଡ଼ ଧରଣ ତୋରଣ କରାଯାଏ ଆଉ ତାଙ୍କର ପୂଜାଟି ଅତ୍ୟନ୍ତ ନିଆରା। ଅତି ସୁନ୍ଦର ମନୋରମ ଦୃଶ୍ୟ, ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
ସରଗ ହରାଇ ଦେବତାଗଣ ବିଷ୍ଣୁଙ୍କ ପାଖକୁ କଲେ ଗମନ। ବୀର ସମନରେ ସ୍ତୁତିଗାନ କଲେ ଗୋଲକ ବିହାରୀ।
ହଁ, ଏବେ ହେଲା, ଏବେ ହେଲା।
ଦେଖିଲେ ସକଳ ଦେବତା ଗଣ ଭୟରେ ଅସ୍ଥିର ବିଷାଦ ମନ। ପିତାମହ ବ୍ରହ୍ମା ଦେବରାଜ ଦୁଃଖରେ କରନ୍ତି ମୁଖ ମଳିନ।
ଟୋଟାଲି ଭିଡ଼ିଓ ଗୋଟିଏ।
ଦେବରାଜ କିବା ସମ୍ବାଦ, ଏ କାରଣେ ମନ କର ବିଷାଦ। ଅରୁଣ ବରୁଣ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସାଥିରେ କିଏ ସାଧିଲା ବାଦ?
ଦେବତା କୁହନ୍ତି, ହେ ନାରାୟଣ, କେଉଁ କଥା ବା ତୁମେ ନ ଜାଣ। ପ୍ରବଳ ପ୍ରତାପୀ ମହିଷା ଦୈତ୍ୟର ଅତ୍ୟାଚାରୀ।
ଝାରପଡ଼ାର ଭିତରକୁ ଆଜି ଛାଡ଼ୁନଥିଲେ। ତାଙ୍କର ଭିତରେ କ'ଣ ଠାକୁରଙ୍କର କ'ଣ କାର୍ଯ୍ୟକ୍ରମ ହେଉଥିଲା, ଭିତରକୁ ଛାଡ଼ିଲେ ନାହିଁ। ବାହାରୁ ବାହାରୁ ଦର୍ଶନ କରି ଏବେ ଆମେ ଷ୍ଟେସନ ବଜାର ଯିବା। ଷ୍ଟେସନ ବଜାର ବି ବହୁତ ଚମତ୍କାର।
ଏମାନେ ଏବେ ଆମେ ଯିବା ଷ୍ଟେସନ ବଜାର। ଷ୍ଟେସନ ବଜାର ବୁଲିବା, ଏନ୍ଜୟ କରିବା। ଆସନ୍ତୁ।
ମାରିବାକୁ ବାଟ ମିଳୁତ ନାହିଁ।
ବ୍ରହ୍ମାଙ୍କୁ ପୁଛନ୍ତି କମଳା ଈଶା, ମହିଷା ଦୈତ୍ୟର ମୃତ୍ୟୁ ରହସ୍ୟ ମନେ ପଡୁନାହିଁ ବ୍ରହ୍ମାଙ୍କର ଆଉ, କେମିତି ଅସୁର ହୋଇବ ନାଶ? ଆସିଲେ ମହର୍ଷି ନାରଦ ମୁନି, କହିଲେ ଉପାୟ ଅଛି ମୁଁ ଜାଣି। ବ୍ରହ୍ମା ଯେବେ ଦେଲେ ଅମର ବର, କହିଥିଲେ ମୃତ୍ୟୁ ରହସ୍ୟ ପୁଣି।
ନାରଦ କହନ୍ତି, ହେ ନାରାୟଣ, ନାରୀ ହସ୍ତେ ଅଛି ମହିଷା ମରଣ। ଏକ ହାତ ଅନ୍ୟ ମଥାରେ ରଖିଲେ ଶୁମ୍ଭ ନିଶୁମ୍ଭ ହେବେ ନିଧନ।
ଦେବତା କହିଲେ, କିଏ ସେ ନାରୀ କରିବ ଆମକୁ ବିପଦ ପାଇ?
ଏବେ ଆମେ ଆସିଯାଇଛୁ ଷ୍ଟେସନ ବଜାର। ଷ୍ଟେସନ ବଜାରଟା ବହୁତ ସ୍ପେଶିଆଲ, ସବୁ ବର୍ଷ ଆମକୁ ବହୁତ ଭଲ ଲାଗେ। ଏବେ ବି କ'ଣ ହେଇଛି ଆମେ ତ ଜାଣିନେ, ଆସନ୍ତୁ ଦେଖିବା। ପ୍ରତିବର୍ଷ କିନ୍ତୁ ସେ ସୁନ୍ଦର କରନ୍ତି।
ମହିଷାସୁର କେମିତି ବିପଦ ଉଦ୍ଧାର ହେବା?
ମହିଷା ଜାଣିଲା ଦେବତା ଗଣ ମେରୁ ପର୍ବତେ ହୋଇ ଆସୀନ। ବିଚାର କରନ୍ତି ଏକାଠି ହୋଇ, ଏମିତି ଦୈତ୍ୟ ହେବ ନିଧନ।
ଷ୍ଟେସନ ବଜାର ତୋରଣରେ ଆଉ ଅଳ୍ପ କିଛି କାମ ରହିଯାଇଛି, ଯାହାକି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେ ବର୍ଷା ଟିକେ ଟିକେ ଯେଉଁ ହେଇଯାଉଛି, ସେଥିପାଇଁ ଅସୁବିଧା ହେଉଛି ତୋରଣ କାମରେ। ଆଉ ଅଳ୍ପ କିଛି କିଛି ଅଛି, ପ୍ରାୟତଃ ସବୁ ସରିଯାଇଛି, ଆଉ ଅଳ୍ପ କିଛି କିଛି ଅଛି।
ଆଘାତେ ଭାଙ୍ଗେ ମେରୁ ପର୍ବତ ଖଣ୍ଡ।
ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ଷ୍ଟେସନ ବଜାର ଭିତର ଦୃଶ୍ୟ। ଭିତର ତ ସବୁବେଳେ ପାଇଁ ଚମତ୍କାର ହିଁ କରିଥାନ୍ତି।
ଦେଖି ଶ୍ରୀହରି ବୋଲନ୍ତି,
ଆସ ଯିବା ଦେଖିବା।
ଡିଲେ କ'ଣ ହେବ?
ଅବଜ୍ଞା କରୁଛି ମୂରୁଖ, କୋପାନଳେ ମୋର ମରିବ ଜଳେ।
ଓଇ। ଷ୍ଟେସନ ବଜାର ଏତେ କ'ଣ ଡିଲେ? ଏ ବର୍ଷ ଏତେ କ'ଣ ଲେଟ୍? ହଁ ବା, ସେ ଲୋକ କହୁନଥିଲା କାମ ସରିନି ବା, କାଲି ମୋତେ ହେଇଗଲା କମ୍ପ୍ଲିଟ୍ ହେଲା ଭଳିଆ।
ମହିଷା ବୋଲଇ, ନାହିଁ ମୋ ଡର, ଦେବତା ମାନେ ତ ମୋ ପାଇଁ ଛାର।
ଭାଇ।
କରିଛି ମୁଁ କଣ, ସର୍ବଦେବ ଗଣ ଖଟିବେ ହେଇ ମୋ ପାଦେ କିଙ୍କର। ମନ୍ତ୍ରୀର ବାରଣ ନ ମାନି ଦୈତ୍ୟ ଖଣ୍ଡ ଖଣ୍ଡ କରେ ମେରୁ ପର୍ବତ। କହେ, ଦେବି ନାହିଁ ତ୍ରିଭୁବନେ ବାସ, ଚଖେଇ ଦେବିନି ଆଉ ଅମୃତ।
ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ଖସାଇ। କ୍ଷୀର ସାଗରେ ବିଷ୍ଣୁକୁ ଶାନ୍ତିରେ ଆଉ ମୁଁ ଶୁଆଇ
ହେଲେ ଏଇଟା ହିଁ ଚଳିବ।
ତୁ ଛାଡ଼ିକି ଛିଡ଼ା ହେଲେ, ତୁ ଧରିକି ଛିଡ଼ା ହେଇଥା। କଥା କଥା ଶୁଣୁନାହାନ୍ତି।
ନିରେଖି ଦୈତ୍ୟର ଏପରି ଆଚାର, କ୍ରୋଧରେ ଜଳିଲେ ବ୍ରହ୍ମା ବିଷ୍ଣୁ ହର। ଦେବଗଣଙ୍କର କୋପର ନଳ ପ୍ରଚଣ୍ଡ ହୋଇଲା ବେଳକୁ ବେଳ। ଅଗ୍ନିଦେବଙ୍କର ବଢ଼ିଲା ତେଜ, ସତେ କି ଜଳୁଛି କୋଟିଏ ସୂର୍ଯ୍ୟ। ସେ ନିଆଁ ଗର୍ଭରୁ ହୋଇଲେ ଜାତ ଦଶ ଭୁଜା ଦୁର୍ଗା ଜଗତ ମାତା।
ମସ୍ତ ଲାଗିବ। ସବୁ ବର୍ଷ ଷ୍ଟେସନ ବଜାର ତ ରୂପାର ଇଏ। ହଁ, ଚାଲ।
ବୋଲନ୍ତି ମା ଦୁର୍ଗା, କୁହ ଦେବଗଣ, କିଏ ସେ ତୁମର ଦୁଃଖର କାରଣ? ଦେବତା କୁହନ୍ତି ମହିଷାସୁର।
ଷ୍ଟେସନ ବଜାର ଦେଖା ସରିଗଲା। ଏବେ ଆମେ ଯିବା ଶହୀଦନଗର। ଶହୀଦନଗର ପୂଜା ମଣ୍ଡପ ବୁଲିବା, କିନ୍ତୁ ଡେରି ହେଇଗଲାଣି। ଆମେ ବାହାରେ ବାହାରେ ଦେଖିଯିବୁ ଆଉ ଶହୀଦନଗର ପୂଜା ମଣ୍ଡପ ଭିତରକୁ ଆଉ ଯିବୁ ନାହିଁ, କାରଣ ଡ୍ୟୁଟି ଅଛି, ଲେଟ୍ ହେଇଯିବ। ଏବେ ଆମେ ଶହୀଦନଗର ପାଖାପାଖି ପହଞ୍ଚିଗଲୁ। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପ। ପୂଜା ମଣ୍ଡପଟି ଅତି ସୁନ୍ଦର ଭାବରେ ତୋରଣରେ ସଜ୍ଜିତ ହେଇଛି। ଡ୍ୟୁଟି ଥିବାରୁ ଯାଇପାରିଲୁ ନାହିଁ ଶହୀଦନଗର ଭିତରକୁ। ଏବେ ରାତିରେ ଆମେ ବରମୁଣ୍ଡା ପୂଜା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ବରମୁଣ୍ଡା ପୂଜା ମଣ୍ଡପର ତୋରଣଟି ମଧ୍ୟ ଅତି ସୁନ୍ଦର ହେଇଛି। ପାଖରେ ଯାଇ ଦେଖିବା କେତେ ସୁନ୍ଦର ହେଇଛି। ଏଠି ବି ଆମେ ପୂଜା ମଣ୍ଡପ ଭିତରକୁ ଆଉ ଯାଇପାରିବୁ ନାହିଁ, ଯେହେତୁ ମୋର ନାଇଟ୍ ଡ୍ୟୁଟି ଅଛି। ଆଉ ପୂଜା ମଣ୍ଡପ ଭିତରକୁ ଯାଇ ହେବନି, ବାହାରୁ ବାହାରୁ ଦେଖି ବୁଲିକି ପଳେଇବୁ। ପୁଣି କାଲି ପରଦିନ ଆଡ଼କୁ ଆସିବୁ, ଭଲସେ ବୁଲିବୁ ଭିତର।
ଜାଣିଲେ ଜନନୀ ଲାଘବ କରିବେ ଦୁଃଖ ଏଥର। ଅଙ୍ଗରେ ସାଜିଲେ ଅମଳିନ ପାଟ, ସାଙ୍ଗ ହେଲେ ଚଣ୍ଡୀ ଚାମୁଣ୍ଡା ଥାଟ। ପଶୁରାଜ ସିଂହ ହୋଇଲା ବାହନ, ଦେବୀ ଘୁଞ୍ଚେଇବେ ଦେବଙ୍କ କଷ୍ଟ।
କୁହନ୍ତି ଦେବୀ, ଦେଖ ଦେବଗଣ, କାତ୍ୟାୟନୀ ରୂପ କରୁଛି ଧାରଣ। ଖର୍ପର ଧାରିଣୀ ସିଂହ ବାହିନୀ ବେଶ ଦେଖି ସର୍ବେ କଲେ ଜୟଗାନ।
ତେଜିଲେ ମା ଦୁର୍ଗା କରାଳ ବେଶ, ଧରିଲେ ଅପୂର୍ବ ମୋହିନୀ ବେଶ। ମହିଷା ରାଜ୍ୟର ରତ୍ନଗିରି ଠାରେ ନିମିଷକେ ଯାଇ କଲେ ପ୍ରବେଶ। ମହିଷା ଦେଖିଲା ସୁନ୍ଦରୀ ନାରୀ, ଶୋଭା ବଢ଼ାଉଛି ରତନଗିରି। ଡାକି ଚଣ୍ଡମୁଣ୍ଡ କରିଲା ଦେଶ, ଯାରେ ତାକୁ ଆଣିବ ଧରି।
ରାଣୀ ଚନ୍ଦ୍ରାବତୀ ସ୍ୱାମୀଙ୍କ ପାଶେ ମହିଷାକୁ କହେ ମନ ବିରସେ। ସେ ଯେ ମାୟା।